ଏ ସଂସାରରେ ବଡ଼ ହେବାକୁ ହେଲେ ଆଗ ନିଜର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। କେହି ଅହଙ୍କାର କରି ବଡ଼ ହୋଇପାରିନାହାନ୍ତି ଏ ସଂସାର ମଧ୍ୟରେ। ଅହଙ୍କାର କରି ରୁକ୍ମଣ ବିବାହ ଦେଉଥିଲା ରୁକ୍ମିଣୀକୁ ବନ୍ଧୁ ଶିଶୁପାଳ ସହିତ, କିନ୍ତୁ କ'ଣ ହେଲା? ତାର ଅହଙ୍କାର ଭାଙ୍ଗିରୁଜି ହୋଇଗଲା ଚୁରମାର। ମୋ ବିରୁଦ୍ଧେ ଉଠାଇଲା ଅସ୍ତ୍ର, ପରାସ୍ତ ହୋଇଣ କଟା ହେଲା ଚୁଟି ନିଶ ତାର। ଭାଙ୍ଗିଗଲା, ଭାଙ୍ଗିଗଲା ତାର ଗର୍ବ ଦମ୍ଭ ଅହଙ୍କାର। ହଁ ହଁ, ଭାଙ୍ଗିଗଲା ତାର ଗର୍ବ ଦମ୍ଭ ଅହଙ୍କାର।
କହ୍ନେଇ।
ଅଗ୍ରଜ।
କହ୍ନେଇ, ମୋତେ ନ ଜଣେଇ ଏକା ଏକା ଚାଲିଗଲୁ ଧରି ନନ୍ଦିଘୋଷ ବଧୂ ରୁକ୍ମିଣୀକୁ ଆଣିବା ପାଇଁ।
ଅଗ୍ରଜ।
କାହିଁକି କହ୍ନେଇ, କାହିଁକି ଆମ ଏ ଯଦୁବଂଶରେ ରଚିଲୁ କଳଙ୍କ?
ଅଗ୍ରଜ।
କାହିଁକି କହ୍ନେଇ, କାହିଁକି?
ଅଗ୍ରଜ।
କହ୍ନେଇ।
ଏକା ରୁକ୍ମିଣୀ ନୁହେଁ ଅଗ୍ରଜ।
କହ୍ନେଇ।
ଗଭୀର ଜଳରେ ଗଜ, ଘୋର ବନରେ ମୃଗୁଣୀ, କୁରୁସଭା ତଳେ ଦ୍ରୌପଦୀର ଡାକ ମୋତେ ବିବ୍ରତ କରିଥିଲା ଅଗ୍ରଜ।
କହ୍ନେଇ।
ଏମାନଙ୍କ ମାନବ ଧାରଣ ପାଇଁ ମୁଁ ସଦା ସର୍ବଦା ଜାଗ୍ରତ ଅଗ୍ରଜ।
କିନ୍ତୁ
ଅଗ୍ରଜ।
ଆମର ବନ୍ଧୁ କୁମାର ରୁକ୍ମଣ, ତାଙ୍କୁ ତୁମେ ସମରେ ପରାସ୍ତ କରି ନ ଦେଇ ସମ୍ମାନ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ସେ କ୍ରୋଧରେ ସାଜିଣ ଶତ୍ରୁତା ଶରଣ ପଶିଛି ଯାଇ ସେଇ ଶିଶୁପାଳ ପାଶେ?
ଅଗ୍ରଜ।
ପ୍ରତିଶୋଧ ନେବା ପାଇଁ ସେଇ କରିଛି ଶପଥ। କାହିଁକି କହ୍ନେଇ, କାହିଁକି?
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ।
କହ୍ନେଇ।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
କହ୍ନେଇ।
ଯେ ଯେମିତି କର୍ମ କରିବ ତାକୁ ଠିକ ସେହିପରି ଫଳ ପ୍ରାପ୍ତି ହେବ ଅଗ୍ରଜ।
କହ୍ନେଇ।
ଏଥିରେ ମୋର କିଛି ଦୋଷ ନାହିଁ ଅଗ୍ରଜ।
କହ୍ନେଇ।
ହେ ଦେବ, ବୃଥା ତବ ମନୋଭାବ। ହେ ଦେବ, ବୃଥା ତବ ମନୋଭାବ।
ଡାକ ଶୁଭିଲା କର୍ଣ୍ଣେକ, ରୁକ୍ମିଣୀ ଆଣିଛି ଜାଣିଛ ତୁମେ ତ। କ୍ଷମା କରିଦେବ କ୍ରୋଧ ନ ବହିବ, କ୍ଷମା କରିଦେବ କ୍ରୋଧ ନ ବହିବ, ଆରତେ କଥା ରଖିବ ହେ ଦେବ। ବୃଥା ତବ ମନୋଭାବ।
କହ୍ନେଇ, କିନ୍ତୁ
ଅଗ୍ରଜ, ଅଗ୍ରଜ,
ଆମ ରୁକ୍ମିଣୀର ଭାଇ ରୁକ୍ମିଣ ଆମର ଅଟଳଟି ବନ୍ଧୁ, ତାଙ୍କୁ ତୁମେ ସମ୍ମାନ ନ ଦେଇ କାହିଁକି କାଟିଲ ଚୁଟି ନିଶତାର?
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
କାହିଁକି ବାନ୍ଧିଲ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ?
ଅଗ୍ରଜ,
କାହିଁକି କହ୍ନେଇ, କାହିଁକି ତା ମଧ୍ୟରେ ଦେଲ ଲଜ୍ଜାର ଅପମାନ ଯୁଗ ଯୁଗ ପାଇଁ?
ଅଗ୍ରଜ।
କାହିଁକି କହ୍ନେଇ, କାହିଁକି?
ବନ୍ଧୁ ହୋଇ ଯିଏ ପ୍ରଥମେ ଧର୍ମ ନୀତି ଆଉ କଲା କର୍ମ ଅନୁସାରେ ଫଳଟା ପାଇବ ନିଶ୍ଚୟ। ଅଗ୍ରଜ, ଘେନା କର ଏ ପାର୍ଥର ପ୍ରଣାମ।
ଅର୍ଜୁନ, କଲ୍ୟାଣ ହେଉ ଅର୍ଜୁନ।
ପାର୍ଥ, କଣ ହେଇଛି ପାର୍ଥ? ହଠାତ୍ ଦ୍ୱାରକାପୁରରେ ହସ୍ତିନାରେ ସବୁ ଅଛନ୍ତି କୁଶଳ କୁଶଳ ଅଛନ୍ତି ସତୀ ଦ୍ରୌପଦୀ ଆଉ ଧର୍ମରାଜା ଯୁଧିଷ୍ଠିର।
ଯାହାଙ୍କର ସଖା ଦ୍ୱାରିକା କେଶବ ଆଉ ଅଗ୍ରଜ ବଳରାମଙ୍କର ଆଶିଷ କୁସୁମ ଥାଏ, ତାଙ୍କୁ କଣ ଅସମ୍ମାନ କରିହେବ? ସମସ୍ତେ ଅଛନ୍ତି କୁଶଳରେ, ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
ପାର୍ଥ,
କଣ ଅର୍ଜୁନ, ତୁମେ ଆମ ଉପରେ ଅଭିମାନ କରିଛ?
ଅଗ୍ରଜ।
ତୁମେ ଆମକୁ ଥଟ୍ଟା କରୁଛ?
ନା ଅଗ୍ରଜ, ତୁମେ ହେଉଛ ମୋର ପୂଜ୍ୟ ଚିରନ୍ତନ, ଆଉ ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ,
ନା ନା ଅଗ୍ରଜ, ବୃଥା ସନ୍ଦେହ କର ନାହିଁ ପାର୍ଥ ଉପରେ।
କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ କଲି। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ କଲି। ବରବେଶ ସାଜି ମାନେ ଦୁର୍ଯ୍ୟୋଧନ, ବରବେଶ ସାଜି ମାନେ ଦୁର୍ଯ୍ୟୋଧନ ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ସମର ମୁଁ। ନ ଜଣାଇ ମୋତେ କପଟ ମୋ ସାଥେ, ନ ଜଣାଇ ମୋତେ କପଟ ମୋ ସାଥେ, କଲୁ ନିନ୍ଦା ଦେଲୁ ଖାଲିରେ, ତାଙ୍କ ସଙ୍ଗେ ସମର। କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, ପ୍ରତିଶୋଧ ନବ ହାତରେ, ତାଙ୍କ ସଙ୍ଗେ ସମର ମୁଁ କଲି।
ଅଗ୍ରଜ, ଅଗ୍ରଜ,
ଅଗ୍ରଜ, ଅଗ୍ରଜ।
ଅଗ୍ରଜ।
ପାର୍ଥ, ମୁଁ ଜାଣେ ପାର୍ଥ, ମୁଁ ଜାଣେ ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ଅନ୍ଧର ନାହିଁ ରାଜ୍ୟ ଅଧିକାରେ, ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ପଣ୍ଡୁ ଦେଇଥିଲେ ଧୃତରାଷ୍ଟ୍ରେ।
କେଶବ।
ପାର୍ଥ,
ଅଗ୍ରଜ ଠିକ କହିଛନ୍ତି କେଶବ। ମହାମନି ମାନ ଗୋବିନ୍ଦ ପ୍ରତିଶୋଧ ନିଶ୍ଚୟ ନେବେ ପାଣ୍ଡବଙ୍କ ଠାରୁ।
ପାର୍ଥ,
ଆଉ ଜରାସନ୍ଧ କରିଛି ଚକ୍ରାନ୍ତ ବସୁଭ ମଥୁରା ମାଟିରେ।
ସେଥିପାଇଁ କିଛି ଚିନ୍ତା କର ନାହିଁ ପାର୍ଥ।
କେଶବ।
ପାର୍ଥ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ହୋଇଗଲି ଏକା ସଙ୍ଗେ ଦେଖି କୃଷ୍ଣ ଅର୍ଜୁନକୁ।
ଧନ୍ୟ ହେଇଗଲା ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଏକା ଏ ଜନ୍ମରେ ନୁହେଁ ଦେବର୍ଷି, ଅନେକ ଜନ୍ମର ସାଥୀ ଆମ୍ଭେ ବେନି।
ପ୍ରଭୁ,
ପ୍ରିୟ ବନ୍ଧୁ ମୋର ପାର୍ଥ ମହାରଥୀ, ତେଣୁ ଭଗ୍ନୀ ସୁଭଦ୍ରାକୁ ଦେଇଛି ମୁଁ ତାହାରି କରରେ।
ପ୍ରଭୁ, ପ୍ରଭୁ, ହେଲେ ଏ ପବିତ୍ର ଦ୍ୱାରିକାରେ ରହି ଭରି ଦେଉଥ ସୁଖର ସାଗର।
ଦେବର୍ଷି, ଦେବର୍ଷି,
ତେଣେ ନିଶ୍ଚୟ ନିଶ୍ଚୟ ମଥୁରାରେ ପୁଣି ଭାସେ ଲୁହର ଆଞ୍ଜୁଳି, ହଁ, ଭାସେ ପୁଣି ଲୁହର ଝରଣା।
ଦେବର୍ଷି, କିନ୍ତୁ କାହିଁକି ଦେବର୍ଷି, କାହିଁକି ଝରୁଛି ମଥୁରାରେ ଲୁହ?
ପ୍ରଭୁ, ନାରାୟଣ ନାରାୟଣ। ଶୁଣା ଶୁଣା ହେ ଦେବ କେଶବ ହେ, ଉଗ୍ରସେନ କ୍ରୋଧ ଭାବ।
ଦେବର୍ଷି,
ଶୁଣା ଶୁଣା ହେ ଦେବ କେଶବ ହେ, ଉଗ୍ରସେନ କାନ୍ଦି ହେଲେ ସବ। ଇନ୍ଦୁମତୀ ରାଣୀ କ୍ରୋଧର କାହାଣୀ, ଇନ୍ଦୁମତୀ ରାଣୀ କ୍ରୋଧର କାହାଣୀ, ବଧିଛ ତାଙ୍କରି ଧବ ହେ। ଶୁଣ ଶୁଣ ହେ ଦେବ କେଶବ। ଇନ୍ଦୁମତୀ ରାଣୀ ନୁହନ୍ତି ସେ ରାଣୀ, ନୁହନ୍ତି ସେ ପୁଣି ଦାଣ୍ଡର ବାୟାଣୀ। ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଧକ୍କା ମାରି ତାଙ୍କୁ ତଡ଼ି ଦେଇଛନ୍ତି, ଉଗ୍ରସେନ କ୍ରୋଧ ଭାବ ହେ। ଶୁଣ ଶୁଣ ହେ ଦେବ କେଶବ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ଜରାସନ୍ଧ ପାଶ ରୁକ୍ମଣ ପ୍ରବେଶ, ସାହାଯ୍ୟ ମାଗିଣ କରେ ସର୍ବନାଶ। ମାନ ମୋ ବଚନ ଯାହେ ବହନ, ମାନ ମୋ ବଚନ ଯାହେ ବହନ, ଆରତର ଏହି ଭବ ହେ। ଶୁଣ ଶୁଣ ହେ ଦେବ କେଶବ।
କଣ କହିଲ ଦେବର୍ଷି?
ନାରାୟଣ ନାରାୟଣ।
କାନ୍ଦୁଛନ୍ତି ମଥୁରାବାସୀ, ଅଜା ଉଗ୍ରସେନ ତଡ଼ି ଦେଉଛନ୍ତି I ଇନ୍ଦୁମତୀକି, ମାଇ ପଦ୍ମାବତୀ କଳି କରୁଛନ୍ତି ମଥୁରା ସିଂହାସନ ପାଇଁ।
ପ୍ରଭୁ, ପ୍ରଭୁ, ହଁ ପ୍ରଭୁ।
ନାଇଁ ଦେବର୍ଷି, ସେ ଜରାସନ୍ଧକୁ କହିଦେବ ସ୍ପର୍ଶ କରିପାରିବ ନାହିଁ ଏ ମଥୁରା ମାଟିକୁ, କାହିଁକି
ଦେବର୍ଷି,
ହଁ,
ନା ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ହଁ, ତାଙ୍କ ପାଶରେ ଅଛନ୍ତି ଏ ପଞ୍ଚ ପାଣ୍ଡବ। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଆରେ ଅପେକ୍ଷା କରରେ ମୂର୍ଖ ଜରାସନ୍ଧ, ରୁକୁଣ କଥାରେ ପଡ଼ି। ଯଦି ତୁ ଆସିବ କେଶବ ବିରୁଦ୍ଧେ ମରିଯିବୁ ଗଡ଼ି
ଉଗ୍ରସେନ ମଥୁରା କଟକେ ମାଡ଼ି। ଆରେ ବସିଛି ବସିବ ରାଜା ଉଗ୍ରସେନ ମଥୁରା କଟକେ ମାଡ଼ି। ନାହିଁ କର ସାଥ ଧୋକା ଦେବା ତାକୁ ମଥୁରାରୁ ଦେବ ତଡ଼ି। ଛାଡ଼ି ଦେବି ତା ଦାନ୍ତ, ଅନ୍ତେ ଫାଡ଼ି ଦେବି ତାର ଅନ୍ତରେ, ଛାଡ଼ି ଦେବି ତା ଦାନ୍ତ।
ନାରାୟଣ ନାରାୟଣ। ପାର୍ଥ, ବିପଦ ବେଳେ ବନ୍ଧୁକୁ ସାହାଯ୍ୟ କରିବା ହେଉଛି ନିଜ ବନ୍ଧୁର କର୍ତ୍ତବ୍ୟ। ପାର୍ଥ, ନିଜ ବନ୍ଧୁର କର୍ତ୍ତବ୍ୟ।
ଦେବର୍ଷି, ଦେବର୍ଷି,
ଏବେ ତାହେଲେ ମୁଁ ଆସୁଛି ପାର୍ଥ, ଏବେ ତାହେଲେ ମୁଁ ଆସୁଛି।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପାର୍ଥ, କ୍ରୋଧ ଶାନ୍ତ କର ପାର୍ଥ। ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରକା। ଚାଲ ଯିବା ପୁରର ମଧ୍ୟକୁ, ଆତିଥ୍ୟ ଗ୍ରହଣ କରିବ ଏ କେଶବର।
କେଶବ, ହଁ କେଶବ, ତବ ଆଦେଶ ଶିରଧାର୍ଯ୍ୟ କେଶବ।
ତେବେ ଚାଲ ପାର୍ଥ।
ଚାଲ କେଶବ।